ପୋଖରୀ। ଆଠମଲ୍ଲିକରେ ଫାର୍ମ ଫଣ୍ଡ ଦୁର୍ନୀତିର ଖୁଲାସା। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ସରକାରୀ ଅବହେଳାର ଦୁର୍ଭାଗ୍ୟଜନକ ଚିତ୍ର। ମିଛ ବିଲ୍ କରି 12ଟି ପୋଖରୀ ଖୋଳା ଅର୍ଥ ଗାଏବ ଅଭିଯୋଗ। ପୋଖରୀ ଗିଳିଲେ ବିଡିଓ, ସତ ଓଗାଳିଲେ ତହସିଲଦାର। କେଳେଙ୍କାରୀରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ ହେବ କି କାର୍ଯ୍ୟାନୁଷ୍ଠାନ? ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ଆଠମଲ୍ଲିକ ବ୍ଲକର ଫାର୍ମ ଫଣ୍ଡ ଚିଠା ଅନୁସାରେ ଏହି ପଡ଼ିଆରେ ଲକ୍ଷାଧିକ ଟଙ୍କା ବ୍ୟୟରେ ଖୋଳାଯାଇଛି ପୋଖରୀ। ସମାନ ସ୍ଥାନରେ ବିଡିଓଙ୍କ ଚିଠାରେ ପୋଖରୀ ହୋଇଥିବା ବେଳେ ତହସିଲ ତଥ୍ୟ ଅନୁସାରେ ସ୍ଥାନ ଖାଲି ପଡ଼ିଛି। ଆରଟିଆଇ ତଥ୍ୟରୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଏପରି ସାଂଘାତିକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ସରକାରୀ ଅଧିକାରୀଙ୍କ ମିଲିଭଗତରେ କାଗଜପତ୍ରରେ ମିଛ ପୋଖରୀ ଖୋଳାଯାଇ ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଚଳୁ କରାଯାଇଥିବା ଅଭିଯୋଗ ହୋଇଛି। ଗୋଟିଏ କି ଦୁଇଟି ନୁହେଁ, ଏପରି 12ଟି ଫାର୍ମ ଫଣ୍ଡ ସ୍କିମ୍ରେ ଖୋଳାଯାଇଥିବା ପୋଖରୀ ଟଙ୍କା ଗାଏବ ହୋଇଛି। ଆଠମଲ୍ଲିକ ବ୍ଲକରେ ଫାର୍ମ ଫଣ୍ଡ ଚିଠା ଅନୁସାରେ 2022-23 ଆର୍ଥିକ ବର୍ଷରେ ମୋଟ 24ଟି ଫାର୍ମ ଫଣ୍ଡ ପୋଖରୀ ପାଇଁ ବିଲ୍ କରିଛନ୍ତି ଆଠମଲ୍ଲିକ ବିଡିଓ। ଏପଟେ ଆରଟିଆଇ ତଥ୍ୟରେ ତହସିଲ ଦେଇଥିବା ରିପୋର୍ଟ ଅନୁସାରେ ଏପରି 12ଟି ପ୍ଲଟ ରହିଛି, ଯେଉଁଠାରେ ପୋଖରୀ ଖୋଳାଯାଇ ନାହିଁ। ବ୍ଲକ ଓ ତହସିଲର ତାଳମେଳ ନଥିବା ତଥ୍ୟରୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଥିବା ବେଳେ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହିତାଧିକାରୀମାନେ ଯେଉଁମାନଙ୍କୁ ଚୟନ କରାଯାଉଛି, ସେମାନେ ରାଜସ୍ୱ ବିଭାଗର ରେକମେଣ୍ଡେସନ୍ ନେଇକି ବ୍ଲକରେ ଦେବା କଥା। କିନ୍ତୁ ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି, କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଗାଡ଼ିଆ ଖୋଳୁନାହାନ୍ତି। ତେଣୁ ଯାହା ଯେଇ ବିଲ୍ କଲା ପରେ, ଏମ୍ବିରେ ଏଣ୍ଟ୍ରି କଲା ପରେ କିମ୍ବା ଏନ୍ଆର୍ଜିଏସ୍ର ପେମେଣ୍ଟକୁ ଛାଡ଼ିଲା ପରେ ସେମାନେ କମ୍ପ୍ଲିଟ୍ ଶୋ କରିଦେଉଛନ୍ତି ଯେ ଆମର କାମ ସରିଗଲା। ଲୋକ ମଧ୍ୟ କହୁଛନ୍ତି, କିନ୍ତୁ ପ୍ରକାଶ କରିବା ପାଇଁ ଲୋକ ଭୟ କରୁଛନ୍ତି।
ସରକାରୀ ଯେଉଁ ଯାହା ଅନୁଦାନ ଆସୁଛି, ସବୁ ସେ କ'ଣ କରୁଛନ୍ତି, ତାଙ୍କ ମନ ଇଚ୍ଛା ରାଜନୈତିକ ମତ ନେଇକି ସବୁ ସେ ସବୁ ଖାଇ ଚାଲିଛନ୍ତି। ଯେ ବିଡ଼ିଓ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ତ ବହୁତ, ସେ ସବୁ ମାନେ SFC CFC ପଇସା ବି ତା ମନେ ମନେ ସେ କଣ୍ଟ୍ରାକ୍ଟ କରୁଛି ହେଲା, ଆଉ କଣ୍ଟ୍ରାକ୍ଟ କରି ରାଜନୀତି କରି ଦଲାଲି କରୁଛି। ସେ ତ ଏଠି ମାନେ ରାଜନୀତି କରୁଛନ୍ତି।
ଆରଟିଆଇ ଆବେଦନ ପରେ ଖୋଦ୍ ତହସିଲ ପକ୍ଷରୁ ବାସ୍ତବ ସ୍ଥିତି ଅନୁଧ୍ୟାନ କରାଯାଇ 12ଟି ପ୍ଲଟରେ ପୋଖରୀ ନୁହେଁ ବରଂ ଜମି ପଡ଼ିଆ ଥିବା ଦର୍ଶାଯାଇଥିବା ବେଳେ ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇନାହାନ୍ତି ତହସିଲଦାର। 3 ଦିନ ମଧ୍ୟରେ ଦୁର୍ନୀତିଖୋରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅନୁଗୁଳ ଜିଲ୍ଲା ଚିଫ୍ ଡେଭଲପମେଣ୍ଟ ଅଫିସର ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଡିଓ। ନିୟମ ଅନୁସାରେ ସଠିକ ସ୍ଥାନରେ ପୋଖରୀ ଖୋଳାଯାଇଥିବା ସେ ଦାବି କରିଛନ୍ତି। ଏପଟେ ଘଟଣାରେ ତଦନ୍ତ ପରେ ପ୍ରତିକ୍ରିୟା ରଖିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ତ ନିଜେ ଭେରିଫାଇ ବି କରିଥିଲୁ, କେତେ ଗୁଡ଼ିଏ ଜାଗାରେ ଅଛି ଆଉ କେଉଁଠି କେଉଁଠି ସେମାନେ ବି ସମାରିଲି ଆକ୍ଚୁଆଲି ତହସିଲଦାରଙ୍କର ଯେଉଁ ରିପୋର୍ଟ ଥାଏ, ସେ କ'ଣ ଭୁଲ ଲେଖରୁ ବି ଦେଖିକି ଦିଅନ୍ତି, ତ ସେଇଟା ବି ରହିଥାଇପାରେ। ଆଉ ଯେଉଁଠି ଆମର କିନ୍ତୁ ଏମିତି କିଛି ନାହିଁ ନ କାମ ନ ହେଇକି କେଉଁଠି ଯେମିତି ହେଉନି। ସବୁଥିରେ ଏବେ ନରେଗାରେ ଆପଣଙ୍କର ବିଫୋର୍, ଡ୍ୟୁରିଂ ଆଉ ଆଫ୍ଟରର ଫଟୋ ରହିବା ମ୍ୟାଣ୍ଡେଟରୀ।
ଜିନିଷଟା ଜାଣିଲା ପରେ ମୁଁ କହିପାରିବି।
ସରକାରୀ ଅଧିକାରୀଙ୍କ ମିଲିଭଗତରେ ପୋଖରୀ ନାଁରେ ଲୁଟ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଦୁର୍ନୀତିର ଗନ୍ତାଘର ପାଲଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅଫିସ। ଏତେ ବଡ଼ ଦୁର୍ନୀତି ପରେ ବି ନୀରବ ଜିଲ୍ଲା ପ୍ରଶାସନ। ଦୁର୍ନୀତିଗ୍ରସ୍ତ ସରକାରୀ ଅଧିକାରୀଙ୍କୁ କିଏ ଦେଉଛି ପ୍ରଶ୍ରୟ? ବ୍ଲକ ଅଫିସର ପୋଖରୀ ଦୁର୍ନୀତିକୁ ନେଇ 5ଟି ପାଖରେ ଉତ୍ତର ଅଛି ତ? 23 ବର୍ଷ ସ୍ଥିର ସରକାରର ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ଉପରେ ଉଠିଲା ପ୍ରଶ୍ନ। ଅନୁଗୁଳ ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ସହ କ୍ୟାମେରା ପର୍ସନ ହେମନ୍ତ ସେଠୀ ଓ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।